ପ୍ରୋଟୋକଲ ଅନୁସାରେ କିଏ କାହାକୁ କିଭଳି ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ସେହି ସମ୍ମାନକୁ କିଭଳି ଢଙ୍ଗରେ ଅନୁପାଳନ କରାଯାଏ, ଓଡ଼ିଶାର ବିଧାୟକମାନେ କ'ଣ କୁହନ୍ତି? ପୁଣି ଥରେ ଡାକ୍ତର ଦାମୋଦର ରାଉତ ନିଜର ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗରେ। ଶୁଣନ୍ତୁ କ'ଣ କହୁଛନ୍ତି ଦାମ ବାବୁ।
ଏଇଟା ତ ଆମର ବହୁ ସର୍କୁଲାରରେ ଅଛି ବହୁ କାଳରୁ ଯେ ଲୋକପ୍ରତିନିଧି ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ସରକାରୀ କର୍ମଚାରୀ ପଦାଧିକାରୀ କିଭଳି ବ୍ୟବହାର ଆଚରଣ ପ୍ରଦର୍ଶନ କରେ, ତାହା ବହୁ ସରକାର 42ରେ ସନ୍ନିବେଶିତ ଅଛି। ଜଣେ ନିର୍ବାଚିତ ପ୍ରତିନିଧି ଗଲେ ସେ ଚେୟାର ଛାଡ଼ିକି ଛିଡ଼ା ହେବେ, ତାକୁ ପ୍ରତି ନମସ୍କାର ଜଣାଇବେ, ବସିବାକୁ ସିଟ୍ ଦେବେ, ଧୈର୍ଯ୍ୟ ସହିତ ତାଙ୍କ କଥା ଶୁଣିବେ, ଏକଥା ବ୍ୟବସ୍ଥା ଅଛି। ୟୁପି ନୂଆ କଥା କ'ଣ କଲା?
ସିଏ କହିଲେ ଯେ ଆଉ କୋଉ ଅଫିସର ଯାଇପାରିବେନି ମୁଖ୍ୟ ଅତିଥି ହେଇ କୋଉ କାର୍ଯ୍ୟକ୍ରମକୁ।
ନା, ସେଇଟା ଅଲଗା କଥା। ମୁଖ୍ୟ ଅତିଥି ତ କୋଉଠି ଯାଆନ୍ତିନି, କିନ୍ତୁ ଯେଉଁଠି କୌଣସି ନିର୍ବାଚିତ ପ୍ରତିନିଧି ବିଧାୟକ ଯଦି ଥିବେ ସେଠି ଅଫିସର ମୁଖ୍ୟ ଅତିଥି ହୁଅନ୍ତି ନାହିଁ। ଯେଉଁଠି ମନ୍ତ୍ରୀ ଯାଆନ୍ତି ସେଠି କେବେ ସରକାରୀ କର୍ମଚାରୀମାନେ ଅଫିସର ମୁଖ୍ୟ ଅତିଥି ହୁଅନ୍ତି ନାହିଁ। ଏଇଟା ଲିପିବଦ୍ଧ ହେଇକି ରହିଛି।